ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତୁମ ପାଖରେ ବହୁତ ଧନ ରହିବ। ସତ୍ୱ ପ୍ରଧାନରୁ ତମ ପ୍ରଧାନକୁ ଧୀରେ ଧୀରେ ଆସିଥାଅ। ତେଣୁ ତୁମମାନଙ୍କ ଭିତରେ ବହୁତ ଖୁସି ରହିବା ଉଚିତ। ଯଦି ନିଜ ଭିତରେ ଖୁସି ଏବଂ ଶାନ୍ତି ନାହିଁ, ତେବେ ସେମାନେ ବିଶ୍ୱରେ କି ଶାନ୍ତି ସ୍ଥାପନ କରିବେ? ବହୁତଙ୍କ ବୁଦ୍ଧିରେ ଅଶାନ୍ତି ରହୁଛି। ବାବା ଆସୁଛନ୍ତି ଶାନ୍ତିର ବରଦାନ ଦେବା ପାଇଁ। ତମ ପ୍ରଧାନ ହେବା କାରଣରୁ ଆତ୍ମା ଯେଉଁଭଳି ଅଶାନ୍ତି ହୋଇପଡ଼ିଛି, ବାବା କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ସତୋ ପ୍ରଧାନ ଶାନ୍ତ ହୋଇଯିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯୋଗର ମେହନତ ହୋଇପାରୁନାହିଁ। ଯୋଗଯୁକ୍ତ ହୋଇ ନ ରହିବା କାରଣରୁ ମାୟାର ତୋଫାନ ଆସୁଛି। ଯୋଗଯୁକ୍ତ ହୋଇ ସମ୍ପୂର୍ଣ୍ଣ ପବିତ୍ର ନହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପଦ ମଧ୍ୟ ଭ୍ରଷ୍ଟ ହେବ। ଏପରି ଭାବିବା ଅନୁଚିତ ଯେ ସ୍ୱର୍ଗକୁ ତ ଯିବୁ ନା। ଆରେ ଦଣ୍ଡ ଭୋଗ କରି ପଇସାକର ସୁଖ ଅର୍ଥାତ୍ ଛୋଟ ପଦ ପାଇବା କ'ଣ ଭଲ? ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ କେତେକ ପୁରୁଷାର୍ଥ କରୁଛି। ଏପରି ନୁହେଁ ଯେ ଯାହା ମିଳିଗଲା ତାହା ଭଲ। କେହି ଏପରି ନଥିବେ ଯିଏ ପୁରୁଷାର୍ଥ କରୁନଥିବେ। ଭିକ ମାଗୁଥିବା ଫକୀରମାନେ ମଧ୍ୟ ନିଜ ପାଖରେ ପଇସା ଏକତ୍ର କରିଥାନ୍ତି। କାରଣ ଟଙ୍କାର ଲୋଭ ସମସ୍ତଙ୍କର ରହିଛି। ପଇସା ଦ୍ୱାରା ସବୁ ପ୍ରକାର ସୁଖ ମିଳିଥାଏ। ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କଠାରୁ ଅସରନ୍ତି ଧନ ନେଉଛୁ। କମ୍ ପୁରୁଷାର୍ଥ କଲେ କମ୍ ଧନ ମିଳିବ। ବାବା ଧନ ଦେଉଛନ୍ତି ନା। କହୁଛନ୍ତି ମଧ୍ୟ, ଧନ ଥିଲେ ଆମେରିକା ଇତ୍ୟାଦି ଭ୍ରମଣ କରି ଆସ। ଯେତେ ବାବାଙ୍କୁ ମନେ ପକାଇବ ଏବଂ ସେବା କରିବ, ସେତେ ସୁଖ ପାଇବ। ବାବା ପ୍ରତ୍ୟେକ କଥାରେ ପୁରୁଷାର୍ଥ କରାଇ ଉଚ୍ଚକୁ ଉଠାଉଛନ୍ତି। ଭାବୁଛନ୍ତି ପିଲାମାନେ ମୋ କୁଳର ସୁନାମ ରଖିବେ। ତୁମକୁ ମଧ୍ୟ ଈଶ୍ୱରୀୟ କୁଳର ଏବଂ ବାବାଙ୍କ ନାମ ବିଖ୍ୟାତ କରିବାକୁ ହେବ। ଇଏ ତ ସଦ୍ବାପ, ସତ୍ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସର୍ବୋଚ୍ଚ ପିତା, ସର୍ବୋଚ୍ଚ ସଦ୍ଗୁରୁ ଅଟନ୍ତି। ଏକଥା ମଧ୍ୟ ବୁଝାଯାଇଛି ଯେ ଗୁରୁ ଜଣେ ହିଁ ଗୁରୁ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ସମସ୍ତଙ୍କର ସଦ୍ଗତିଦାତା ଜଣେ ହିଁ ଅଟନ୍ତି। ଏକଥା ତୁମେମାନେ ଜାଣିଛ। ଏବେ ତୁମର ବୁଦ୍ଧି ପାରସ ହେଉଛି। ପାରସପୁରୀର ପାରସନାଥ ରାଜାରାଣୀ ହେଉଛ। ଏହା କେତେ ସହଜ କଥା। ଭାରତରେ ସୁବର୍ଣ୍ଣ ଯୁଗ ଥିଲା, ବିଶ୍ୱରେ ଶାନ୍ତି କିପରି ଥିଲା? ଏକଥା ତୁମେମାନେ ଏହି ଲକ୍ଷ୍ମୀ-ନାରାୟଣଙ୍କ ଚିତ୍ର ଦ୍ୱାରା ବୁଝାଇ ପାରିବ। ସ୍ୱର୍ଗରେ ଶାନ୍ତି ଥିଲା, ବର୍ତ୍ତମାନ ହେଉଛି ନର୍କ। ଏଠାରେ ତ ବହୁତ ଅଶାନ୍ତି ରହିଛି। ସ୍ୱର୍ଗରେ ଏହି ଲକ୍ଷ୍ମୀ-ନାରାୟଣ ଥାଆନ୍ତି। କୃଷ୍ଣଙ୍କୁ ଲର୍ଡ କୃଷ୍ଣ ମଧ୍ୟ କୁହାଯାଇଥାଏ। କୃଷ୍ଣ ଭଗବାନ ମଧ୍ୟ କହିଥାନ୍ତି। ବର୍ତ୍ତମାନ ଲର୍ଡ ତ ବହୁତ ଅଛନ୍ତି। ଯାହାଙ୍କ ପାଖରେ ଅଧିକ ଭୂ-ସମ୍ପତ୍ତି ଅଛି, ତାଙ୍କୁ ମଧ୍ୟ ଲ୍ୟାଣ୍ଡଲର୍ଡ କୁହାଯାଏ। ଯେଉଁ ବିଶ୍ୱରେ ଶାନ୍ତି ଥିଲା, କୃଷ୍ଣ ସେହି ବିଶ୍ୱର ରାଜକୁମାର ଥିଲେ। ଏକଥା ମଧ୍ୟ କାହାକୁ ଜଣାନାହିଁ ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ-ନାରାୟଣ ହେଉଛନ୍ତି। ତୁମ ଲୋକମାନଙ୍କୁ କେତେ କଥା କହୁଛନ୍ତି, ହଙ୍ଗାମା କରୁଛନ୍ତି, କହୁଛନ୍ତି ପତି-ପତ୍ନୀଙ୍କୁ ଏମାନେ ଭାଇ ଭଉଣୀ କରାଉଛନ୍ତି, ବୁଝାଉଛନ୍ତି ଯେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ, ଯାହାଙ୍କ ନିମନ୍ତେ ଗାୟନ ରହିଛି। ବ୍ରାହ୍ମଣ ଦେବୀ ଦେବତାୟ ନମଃ। ବ୍ରାହ୍ମଣ ମଧ୍ୟ ସେମାନଙ୍କୁ ନମସ୍କାର କରୁଛନ୍ତି, କାହିଁକି ନା ସେମାନେ ବାସ୍ତବରେ ଭାଇ ଭଉଣୀ ଅଟନ୍ତି, ପବିତ୍ର ରହୁଛନ୍ତି। ତେବେ ପବିତ୍ର ଆତ୍ମାଙ୍କୁ କାହିଁକି ସମ୍ମାନ ନ କରିବେ? କନ୍ୟା ପବିତ୍ର ଅଟେ, ତେଣୁ ତା'ର ପାଦତଳେ ମଧ୍ୟ ସମସ୍ତେ ପଡ଼ିଥାନ୍ତି। ଯଦି ବାହାରୁ ଅତିଥି ଆସିବେ, ତେବେ ସେ ମଧ୍ୟ କନ୍ୟାକୁ ନମସ୍କାର କରିବ। ବର୍ତ୍ତମାନ ସମୟରେ କନ୍ୟାର ଏତେ ସମ୍ମାନ କାହିଁକି ରହିଛି? କାହିଁକି ନା ତୁମେ ବ୍ରହ୍ମକୁମାର-କୁମାରୀ ଅଟ। କନ୍ୟାମାନଙ୍କର ସଂଖ୍ୟା ଅଧିକ ଅଟେ। ଶିବ ଶକ୍ତି ପାଣ୍ଡବ ସେନାର ଗାୟନ ରହିଛି। ଏଥିରେ ପୁରୁଷ ମଧ୍ୟ ଅଛନ୍ତି, କିନ୍ତୁ ସଂଖ୍ୟାଧିକ ମାତାମାନେ ରହିଛନ୍ତି, ସେଥିପାଇଁ ଗାୟନ କରାଯାଉଛି। ତେଣୁ ଯିଏ ଭଲ ଭାବରେ ପଢ଼ୁଛନ୍ତି, ସେମାନେ ଉଚ୍ଚ ପଦ ପାଇବେ। ଏବେ ତୁମେ ସମଗ୍ର ବିଶ୍ୱର ଇତିହାସ ଭୂଗୋଳ ଜାଣିଗଲଣି। ତେଣୁ ସମସ୍ତେ ପାରସନାଥ ହେଲେ। ତୁମେ ପିଲାମାନେ ଏହି 84 ଜନ୍ମର ଚକ୍ର ମଧ୍ୟ ଜାଣିଛ। ଏବେ ଘରକୁ ଯିବାକୁ ହେବ, ତେଣୁ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ, ଯାହାଦ୍ୱାରା ପାପ କଟିବ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯୋଗଯୁକ୍ତ ହେବାର ମେହନତ ହୋଇପାରୁନାହିଁ, କାହିଁକି ନା ଆଳସ୍ୟ ରହିଛି। ସକାଳୁ ଉଠୁନାହାନ୍ତି, ଉଠିଲେ ମଧ୍ୟ ମଜା ଲାଗୁନାହିଁ।